ଦୁର୍ନୀତିର ଗୁମର କଥା। 7 ଲକ୍ଷ ଟଙ୍କାର ଡବାଘର ଦେଖନ୍ତୁ। ବୋରିଗୁମା ବ୍ଲକ ଚାନ୍ଦାବେଡ଼ା ସ୍କୁଲର ଟିଣ ଡବାଘର ଦେଉଛି। 7 ଲକ୍ଷ ଟଙ୍କା ଖର୍ଚ୍ଚ, ସତରେ କ'ଣ ହୋଇନାହିଁ ତ ଦୁର୍ନୀତି? ବ୍ଲକ ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ 7 ଲକ୍ଷ ଟଙ୍କା ଲୁଟିଛନ୍ତି କି? ଲୋକଙ୍କ ମନରେ ଏବେ ବି ବଡ଼ ପ୍ରଶ୍ନ। ଭଙ୍ଗା ଟିଣ ଡବା ଘରେ ଚାଲିଛି ଶିକ୍ଷାଦାନ। ଦୁର୍ଗମ ଅଞ୍ଚଳର ଏ ହେଉଛି ସେଇ କରୁଣ କାହାଣୀ। ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ନା ଅଛି ସ୍କୁଲ, ନା 5T ରୂପାନ୍ତରିତ କୋଠାଗୃହ, ନା ଅଛି ସିମେଣ୍ଟ ଇଟା ଗୃହ, ନା ଅଛି କୌଣସି ବିଲ୍ଡିଂ। ଗୋଟେ ଟିଣ ଡବା ଅସ୍ଥାୟୀ ଘରେ ଶିକ୍ଷା ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ। ବର୍ଷା ଦିନେ ପଡ଼ୁଛି ବର୍ଷା ଓ ଖରାଦିନେ ହେଉଛି ଖରା। ନା ଶୁଣୁଛନ୍ତି ସରକାରୀ, ନା ଶୁଣୁଛି ପ୍ରଶାସନ। ଗାଁ ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ବି ଆଜି ଯାଏ ଖଣ୍ଡେ ବି ଗୋଟେ କୋଠାଘର ହୋଇପାରିଲା ନାହିଁ। ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ବୋଲି କହୁଛନ୍ତି ସରକାର। ସେଇ ଟଙ୍କା ଗଲା କୁଆଡ଼େ?
ସ୍କୁଲ ସଭାପତି। ସ୍କୁଲ ଡାବା ଗାଡ଼ଲା ତ ଆଜ୍ଞା, ପିଲା ଟୋକି ଖରାପ ବେଲେ ବେଶୀ ତାତି କଲାନି। ବର୍ଷା ମାରିଲେ ଝଡ଼ ଝଡ଼ ଶୁନି ନା ପାରଲାନି। ଖରାପ ବେଲେ ଗତଲେ ମନେ ପଡ଼ଲାନି ଆଜ୍ଞା। ବର୍ଷା ବେଲେ ପାନି ଗଲାନି। ବେଶୀ ଅସୁବିଧାରେ ଅଛୁ। ଅଶେଟା ପିଲା ଟୋକି ଅଛୁ।
ହେଲେ ଗଭର୍ଣ୍ଣମେଣ୍ଟକୁ କେତେ ଥର ଲେଖିକିନା ଦେଇଛନ୍ତି?
କହି କହି ଥାକି ଗଲୁନି ଆଜ୍ଞା। ଲେଖି କରିଦେଲୁନି, ଟଣ୍ଡେ କହିଲୁନି।
ହେଲେ ତମକୁ ସ୍କୁଲର ଆବଶ୍ୟକ ଅଛି?
ସ୍କୁଲର ଅସୁବିଧା ବୋଇଲେ ଇ ଟିଣା ଗାଡ଼ଲାଟା ବେଶୀ ଅସୁବିଧା ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଆମର ମାଷ୍ଟର ହେଲାନି, ସବୁଦିନ ଖାଦି ଦେଲାନି, ପିଲା ଟୋକେ ଆମେ ଖେଲାଇଲାନି, ପାଠ ପଢ଼ାଇଲାନି, ନିଜେ ହେଇକରି ପାଠ ପଢ଼ାଇଲାନି। ମାତ୍ର ଯେ ଗାଁକେ ଆମର ଅସୁବିଧା ହେବାଟା ବୋଲେ କ'ଣ ବୋରିଂ ମାରିଲା ସ୍କୁଲ ଲଗେ, ବୋରିଂ ମାରିଲା ତାଙ୍କର।
ଏତେ ଦିନ ପରେ ବ୍ଲକ ଅଧିକାରୀଙ୍କ ନିଦ ଭାଙ୍ଗିବ। ସତରେ କ'ଣ ଚାନ୍ଦାବେଡ଼ା ସ୍କୁଲ ସରକାରଙ୍କ ଖାତାରେ ନାହିଁ କି? ବୋରିଗୁମା ବ୍ଲକ ହରିଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଚାନ୍ଦାବେଡ଼ାର ସ୍କୁଲ।
ସବୁ ନେତା ମନ୍ତ୍ରୀ ସବୁ ଦେଖି ସାରିଲାଣି ଆଜ୍ଞା। ବାହିନୀପତି ସବୁ MLA ଦେଖିଲାନି, ସବୁ ଦେଖିଲାନି। ସ୍କୁଲ ଏକା ସବୁ ବସଲାଇନି ଆଇଲେ। ସବୁ ଲୋକ କି କାହାର ଦୋଷୀ ନାହିଁ କି ଆଜ୍ଞା? କେତେ କଷ୍ଟ ଲୋକ ସ୍କୁଲ ଅଛି। ଏଇଟା ଗୋଟେ ସ୍କୁଲ କି ଆଜ୍ଞା? ଏଇଟା ସ୍କୁଲ ନୁହେଁ, ଏଇଟା ଗୋଟେ ଡାଣ୍ଡାଖାନା। ଏମିତି ସ୍କୁଲ କେଉଁଠି ଥିବ କି ଆଜ୍ଞା?
ଆଗରୁ ନୁ ଆମେ ଯେଉଁ ଗାଁ ଦେଖିଲୁନି, ସେ ଗାଁ ସରକାର ଦେଲା ବୋଲି ଚିମିଟ ସଙ୍ଗେ ବାନ୍ଧଲା ହେଇଛୁ। ଏଇଟା ଲୁହା ସଙ୍ଗେ ଆନିକିନା ଡାବା କିନା ଗାଡ଼ି ଦେଲା। 7 ଲକ୍ଷ ଟଙ୍କାର ବିଲ୍ଡିଂ ବୋଲି ଏ ସ୍କୁଲଟା ଡାବା ଗାଡ଼ି କିନା ଏ କଲାଇନି। ଆମେ ଆମର ପିଲାଟୋକି ମାନେ ପାଠ ପଢ଼ବାକେ ବେଶୀ ଅସୁବିଧା ହେଲେନି। ଖରା ବେଲେ ଯେଉଁ ଗରମ କରିଥିଲାନି, ବାହାରେ ପବନ ପାଉ ବୋଲିକିନା ଦୁଆରେ ବାହାର ଦେଖଲାଇନି। ବର୍ଷା ମାରିଲେ ସରି କେଉଁ ବହିପତ୍ର ମିଶେ ଛାଡ଼ବାକେ ଜାଗା ନାହିଁ, ପାନି ଗଲିକିନା ଆର୍ଲା ହେଇଗଲାନି। ଆମେ ଯେତ୍କି ସରକାର ଭିତରେ ମିଶା ଆମେ ଲେଖି କରିଦେଲୁ, ପାର୍ଟି ଲୋକ ମିଶା କହିଲୁ, ତାଙ୍କ କେଉଁ ସରକାର ନ ଦେଖିଲା ପରା ବୁଝୁତ ନାହିଁ। ଯେଉଁ ସରକାର ବି ଆଇଲେ ସରି ଆମର ଲୋକେ ML ହଉ ନହେଲେ ଯେ ବି ଆଇଲେ।
ଏଠି ଆମର 1ରୁ 8 ପର୍ଯ୍ୟନ୍ତ ଅଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। 87 ଜଣ ପିଲା ଅଛନ୍ତି ଏବଂ ଆମେ ଦୁଇ ଜଣ ଅଛୁ ଟିଚର୍। ଜଣେ ଡେପୁଟେସନରେ ଅଛନ୍ତି, ବର୍ଷେ ହେଲାଣି। ଆଉ ଆମେ ଦୁଇ ଜଣ ଅଛୁ ଏବେ ଆଉ।
ସାର୍, କ'ଣ ସ୍କୁଲ ନେଇକିନା ଆପଣ କ'ଣ କହିବେ? ସ୍କୁଲରେ ଅସୁବିଧା କ'ଣ ଭୋଗୁଛନ୍ତି ତାର ବିଷୟରେ?
ସ୍କୁଲରେ ଆକ୍ଚୁଆଲି ଆଜ୍ଞା ଦେଖନ୍ତୁ, ଆମର ଏମିତି ସ୍କୁଲ ତ ଆପଣ ଦେଖିଲେ, ଗାଁ ଲୋକମାନେ ବି ଆପଣଙ୍କୁ କହିଲେ। ଆଉ ଟିକେ ଅସୁବିଧା ହେଉଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ। ବର୍ଷା ହେଲେ ବି ପଢ଼ି ହେଉନି, ଉପରେ ବାଜା ବାଜିଲା ପରେ ହେଉଛି। ଆଉ ଟିକେ ଖରା ହେଲେ ବି ପିଲାମାନଙ୍କୁ ଅସୁବିଧା ହେଉଛି।
କେତେ ବର୍ଷ ହେଲା ସାର୍ ଏଇ ପ୍ରୋବ୍ଲେମ୍?
ମୁଁ ସାର୍ ଆକ୍ଚୁଆଲି ଏଠି ଜଏନିଂ କରିଛି 2016 ମସିହାରେ। ତାପରେ 16 ଆଗରୁ ତ ଏମିତି ଥିଲା ବୋଲି ଗାଁ ଲୋକମାନେ ତ କହିଲେ ଆପଣଙ୍କୁ। 2016 ଠାରୁ ବି ଏବେ ଏମିତି ଅଛି। ଦୁଇ ଜଣ ଷ୍ଟାଫ୍କୁ ତ ଟିକେ କଷ୍ଟ ହେଉଛି, ତଥାପି ଆମେ ଭିତରେ ଆମେ ଚେଷ୍ଟା କରୁଛୁ ଆଉ।
ଚାନ୍ଦବେଡ଼ାର ଲୋକଙ୍କ ଅଭିଯୋଗ, ପିଲାଙ୍କର ଭବିଷ୍ୟତ ପାଇଁ ସରକାର ଅନେକ ଯୋଜନା କରିଅଛନ୍ତି, ଯାହା ପାଠ ପଢ଼ିବା ପାଇଁ, କିନ୍ତୁ ତାର ବିକଳ ଚିତ୍ର ଚାନ୍ଦବେଡ଼ାରେ ଦେଖିବାକୁ ପାଇଅଛୁ। ଯାହା ଲୋକଙ୍କର କହିବା ଅନୁଯାୟୀ ଆଜିକୁ 60 ବର୍ଷ ହେଲା ସ୍କୁଲ ଅଛି, ମାତ୍ର ସ୍ଥାୟୀ କୌଣସି ସ୍କୁଲ ନଥିବା ତାଙ୍କର ଅଭିଯୋଗ ହେଇଛି। ଯାହାକି ପିଲାମାନେ ଗୋଟେ ଟିଣ ଯାହା ଡବା ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ, ଡବାରେ ତାଙ୍କର ଭବିଷ୍ୟତକୁ ଗଢ଼ୁଛନ୍ତି। ପ୍ରାୟ 80 ପିଲା ଏଠାରେ ତାଙ୍କର ଶିକ୍ଷା ଲାଭ କରୁଛନ୍ତି, କିନ୍ତୁ ସରକାରଙ୍କର କୌଣସି ନଜର ନଥିବା ହେତୁ ତାଙ୍କେ ଆଜି ପର୍ଯ୍ୟନ୍ତ ଅବହେଳିତ ଅଛନ୍ତି। ଆଉ ଦୁଇ ଜଣ ଶିକ୍ଷକଙ୍କ ମଧ୍ୟରେ ତାଙ୍କର ଶିକ୍ଷାଦାନ କରୁଛନ୍ତି ଆଉ ତାଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ଯାହା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ଗୋଟିଏ ସ୍କୁଲ ପାଇପାରିନାହାନ୍ତି ଚାନ୍ଦବେଡ଼ାବାସୀ। ତାହା ସ୍ଥାନୀୟ ଲୋକଙ୍କର ଅନେକ ଅଭିଯୋଗ ଥିଲା କି କୌଣସି ସ୍କୁଲ ନାହିଁ, ଆଉ ସ୍କୁଲ ଯାହା ହେଇଛି ପିଲାମାନେ ବର୍ଷା ଦିନରେ ଅନେକ ହଇରାଣ ହେଉଛନ୍ତି, ତା ଖରା ଦିନ ମଧ୍ୟ ହଇରାଣ ହେଉଛନ୍ତି। ଯାହା ସ୍କୁଲ ମାଷ୍ଟର ବି କହୁଥିଲେ କି ଆମେ ପଢ଼େଇବାରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛୁ ବୋଲିକି। କିନ୍ତୁ ଦୁଇଟା ଟିଚର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କେମିତି ତାଙ୍କେ ପଢ଼େଇ ପାରିବେ, କେମିତି ତାଙ୍କେ ତାଙ୍କର କୋର୍ସକୁ କମ୍ପ୍ଲିଟ୍ କରିପାରିବେ, ଆଉ ପିଲାମାନେ କେମିତି ତାଙ୍କର ପାଠକୁ ଆଉ ଆଗକୁ ନେଇପାରିବେ, ତା ପ୍ରଶ୍ନବାଚୀ ସୃଷ୍ଟି ହେଇଅଛି। ତା ଆମେ ଚାନ୍ଦବେଡ଼ାରେ ତାଙ୍କର ସ୍କୁଲର ପ୍ରେସିଡେଣ୍ଟକୁ ଆମେ ପଚାରିଥିଲୁ। ତା ପ୍ରେସିଡେଣ୍ଟ ମଧ୍ୟ ତାଙ୍କର ଭାଷଣରେ କହିଥିଲେ, ତାଙ୍କର ବାଇଟ୍ରେ କହିଥିଲେ କି ଆମେ ଅନେକ ପ୍ରଶାସନକୁ ଲିଖିତ ମାଧ୍ୟମରେ ଆଉ ଗାଁ ମାଧ୍ୟମରେ ଆମେ ତାଙ୍କୁ ଜଣାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସଫଳ ମିଳିନାହିଁ। ତା ଦେଖିବାକୁ ବାକି ରହିଲା ଆଗକୁ କ'ଣ କରିବେ, ସରକାରଙ୍କର ପଦକ୍ଷେପ କ'ଣ ରହିବ।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।